କନ୍ୟା ରାଶି। କନ୍ୟା ରାଶି 2025ରେ ଅନେକ ମାତ୍ରାରେ ଶୁଭଫଳ ଦେଉଅଛି ଏବଂ ଦେଇ ଚାଲିବ ମଧ୍ୟ। କହିବାର ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ପାଇଁ କନ୍ୟା ରାଶିରେ ନବମ ଭାବରେ ବୃହସ୍ପତି ଅଛନ୍ତି। ନବମ ଭାବରେ ବୃହସ୍ପତି ରହିଲେ ଭାଗ୍ୟରେ ଜୟ ହୋଇଥାଏ, ଭାଗ୍ୟ ଉଦୟ ହୋଇଥାଏ ଏବଂ ପ୍ରତି କାର୍ଯ୍ୟରେ ସଫଳତା ପାଇଥାନ୍ତି। ବର୍ଷ ଆରମ୍ଭରୁ କନ୍ୟା ରାଶିରେ ନବମ ଭାବରେ ବୃହସ୍ପତି ଥିବାରୁ ଅଧିକ ମାତ୍ରାରେ ଶୁଭଫଳ ପାଇବେ। ଅର୍ଥ କାରବାର ମଧ୍ୟ ବହୁତ ଭାବରେ ବଢ଼ିଆ ହେବ। କୌଣସି ଅର୍ଥ ଯଦି ଆପଣଙ୍କର ବାକି ପଡ଼ିଛି ବା ବାକି ପଡ଼ିଛି, ତା ଆଦାୟ ହୋଇପାରୁନି, 2025 ବର୍ଷ ଆରମ୍ଭରେ କିଛି ପଇସା ମଧ୍ୟ ଆପଣଙ୍କ ହାତକୁ ଆସିବ। ଯେଉଁମାନଙ୍କର ମାଙ୍ଗଳିକ କାର୍ଯ୍ୟ ହୋଇପାରୁନଥିଲା, ବର୍ଷ ଆରମ୍ଭରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଗୃହରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। କିନ୍ତୁ ଶନି ମଧ୍ୟ ଷଷ୍ଠ ଭାବରେ ରହିଛନ୍ତି ବର୍ଷ ଆରମ୍ଭରୁ, କିନ୍ତୁ ମାର୍ଚ୍ଚ ମାସ 30 ତାରିଖରୁ ସପ୍ତମ ଭାବକୁ ଶନି ଯିବେ। ଶନି ସପ୍ତମ ଭାବରେ ଗଲେ ବି ଏତେଟା ପ୍ରଭାବ ରହିବ ନାହିଁ। କିନ୍ତୁ ବର୍ଷ ଆରମ୍ଭର ମେ ମାସ ପରେ ବୃହସ୍ପତି ମହାଗ୍ରହ ନବମ ଭାବରୁ ଆପଣଙ୍କ ରାଶିରେ ଦଶମ ଭାବକୁ ଚଳନ ହେବେ। ଦଶମ ଭାବରେ ଯେତେବେଳେ ବୃହସ୍ପତି ଚଳନ ହେବେ, ଅର୍ଥ କାରବାରରେ କିଛି ବାଧା ଦେଖାଯିବ। କର୍ମ କ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। କୌଣସି ପଇସା ଆପଣ କାହାରିକୁ ଦିଅନ୍ତି, ସେଥିରେ ମଧ୍ୟ ଆପଣ ଫସିଯିବାର ସମ୍ଭାବନା ରହିଛି। ତା ସହିତ ଛୋଟ ଛୋଟ କଥାକୁ ନେଇ କୌଣସି ସାଙ୍ଗସାଥିଙ୍କ ସହିତ ବଚସା ବୃଦ୍ଧି ହେବାର ସମ୍ଭାବନା ରହିଛି। ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଦେଶ ଯାତ୍ରା ଯଦି କରନ୍ତି, ତାଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ପାଠପଢ଼ା କ୍ଷେତ୍ରରେ ଉନ୍ନତି କରିବେ। 2025 ବର୍ଷରେ ଚାକିରି କ୍ଷେତ୍ରରେ ଉନ୍ନତି କରିବେ, ପ୍ରମୋସନ୍ ମଧ୍ୟ ପାଇପାରିବେ। ଏସବୁ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ 2025। ତେଣୁକରି ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବୁନ୍ଦି ଲଡ଼ୁ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁସାରେ ବୁଧବାର ଦିନ ଯେଉଁମାନଙ୍କର ସକ୍ଷମ ନାହିଁ, ସେମାନଙ୍କୁ ଆପଣଙ୍କ ଅନୁସାରେ କିଛି ଦାନ ଧର୍ମ ମଧ୍ୟ କରିପାରିବେ, ବସ୍ତ୍ର ଦେଇପାରିବେ, ଖାଦ୍ୟ ଦେଇପାରିବେ। ଏପରି ଯଦି କରନ୍ତି, 2025 ବର୍ଷ ଆପଣଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ଦେବ ଏବଂ ଅନେକ ମାତ୍ରାରେ ଶୁଭଫଳ ମଧ୍ୟ ପ୍ରଦାନ କରିବ।